Hello students, welcome back to my YouTube channel. ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି କି ନୋଟିସ୍ ଆସିସାରିଛି କି +3 ଫାର୍ଷ୍ଟ ଇୟର୍ର କ୍ଲାସ୍ ଆରମ୍ଭ ହେବ ଏବଂ ପିଜି ଫାର୍ଷ୍ଟ ଇୟର୍ର କ୍ଲାସ୍ ମଧ୍ୟ ଆରମ୍ଭ ହେବ। ତ କେବେଠାରୁ ଆରମ୍ଭ ହେବ ନା 13ରୁ ଆରମ୍ଭ ହେବ ଏବଂ ତା ସହିତ ଫ୍ରେଣ୍ଡସ୍, ପିଜି ଷ୍ଟୁଡେଣ୍ଟମାନଙ୍କର ଯାହାକି ଅନ୍ୟ ଗୋଟିଏ ଡେଟ୍ ମଧ୍ୟ ରହିଛି। ତ ଡେଟ୍ଟି କ'ଣ ରହିଛି ଆଉ ଗାଇଡ଼ଲାଇନ୍ରେ କ'ଣ ରହିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ହିଁ ଜାଣିନେବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହି ରଖୁଛି କି ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ରୂପେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏହିଭଳି ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ନୋଟିସ୍ଟି ରିଲିଜ୍ ହେଇଛି Government of Odisha Higher Education Department ତରଫରୁ ଏବଂ 7/10/2022ରେ ଯାହାକି ନୋଟିସ୍ଟିକୁ ରିଲିଜ୍ କରାଯାଇଛି। ଏବଂ ଏଠାରେ କ'ଣ କୁହାଯାଇଛି କି the Chairman, PG Council, all state public university coming under Higher Education Department ଏବଂ the Principal, all government and non government college with PG teaching facility coming under Higher Education Department। ଏବଂ ସବଜେକ୍ଟରେ କ'ଣ ରହିଛି ନା physical classroom teaching of first year UG। UG କହିଲେ ପିଲାମାନେ ହେଉଛି ଅଣ୍ଡର ଗ୍ରାଜୁଏଟ୍, ଯେଉଁଟାକି ଆମେ +3 ହିଁ କହିବା। ତ +3 ହିଁ କୁହାଯାଏ, ଯେଉଁଟାକି +3କୁ UG କୁହାଯାଏ। ତ ପ୍ରାୟତଃ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନେ ଯାହାକି ଜାଣିନଥାନ୍ତି। ତ UG କହିଲେ ଅଣ୍ଡର ଗ୍ରାଜୁଏଟ୍ ଏବଂ ପିଜି ଯାହାକି ପୋଷ୍ଟ ଗ୍ରାଜୁଏଟ୍। ତ ପିଜି ଏବଂ UG ଯାହାକି +3ର ଷ୍ଟୁଡେଣ୍ଟସ୍ ଫ୍ରେଶଲି ଆଡ଼ମିଟେଡ଼, ଯେଉଁମାନେ କି ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି, ଯେଉଁମାନେ କି ନୂଆ ଆଡ଼ମିସନ୍ ନେଇଛନ୍ତି, ତ ସେମାନଙ୍କ ପାଇଁକି ଯାହାକି for the academic session 2022-23 in university and college 13/10/2022 and 17/10/2022 respectively। ତ ଏଇ ଯେଉଁ ଦୁଇଟି ଡେଟ୍ ରହିଛି, ଦୁଇଟି ଡେଟ୍ କ'ଣ ନା ଆଗକୁ ଜାଣିବା। ତ ଦେଖନ୍ତୁ, ଏଠାରେ କ'ଣ ଅଛି। Madam, Sir, in inviting a reference to the subject cited above, I am directed to inform that classroom teaching of first year UG student freshly admitted for the session 2022-23 will from ଯାହାକି 13/10/2022। ତ ଯେଉଁ ଷ୍ଟୁଡେଣ୍ଟ ମାନେ ଯାହାକି ପିଜି, ସରି, UG ମାନେ +3 ଫାର୍ଷ୍ଟ ଇୟର୍, ସେମାନଙ୍କର ଯାହାକି 13/10/2022ରୁ ହିଁ କ୍ଲାସ୍ ଆରମ୍ଭ ହେବ। ଏବଂ first year and first year PG students freshly admitted, ଯେଉଁମାନେ କି ପିଜିରେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ଯାହାକି for the session 2022-23 will from 17/10/2022, ଯାହାକି 17/10/2022ରୁ ସେମାନଙ୍କର ଫିଜିକାଲ୍ ମୋଡ଼୍, ଯାହାକି କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ତା ସହିତ ହଷ୍ଟେଲ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ସେମାନଙ୍କୁ ମିଳିବ ଏବଂ ସେମାନେ ହଷ୍ଟେଲରେ ମଧ୍ୟ ରହିପାରିବେ ବୋଲି ଏଠାରେ କୁହାଯାଇଛି। ତ ଫ୍ରେଣ୍ଡସ୍, ଜାଣିପାରିଲେ କି +3ର କ୍ଲାସ୍ କେବେଠାରୁ ଆରମ୍ଭ ହେବ ଏବଂ ପିଜିର କ୍ଲାସ୍ କେବେଠାରୁ ଆରମ୍ଭ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିନେବେ। ଏବଂ ଏଇ ପିଡିଏଫ୍କୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ତ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ପିଡିଏଫ୍କୁ ବହୁତ ସହଜରେ ହିଁ ଡାଉନଲୋଡ଼ କରିପାରିବେ। Thanks for watching.